ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଲଗା ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟା ହେଉଛି ସ୍କୁଲ ମ୍ୟାନେଜମେଣ୍ଟ ଆଣ୍ଡ ଇଭାଲୁଏସନ୍। ତ ଆପଣମାନେ ଜାଣିଥିବେ, ପେଡାଗୋଜି ସେକ୍ସନରେ ଏଇଟା ଗୋଟେ ଚାପ୍ଟର ଅଛି। ତ ଆଜି ଆମେ ସ୍କୁଲ ମ୍ୟାନେଜମେଣ୍ଟ ଆଣ୍ଡ ଇଭାଲୁଏସନ୍ର କିଛି କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ତ ଏଇଟା ଆପଣମାନଙ୍କ ପାଇଁ ଥାର୍ଡ଼ ଫେଜ୍ CST ପାଇଁ, ପୋଷ୍ଟ STET ପାଇଁ, ଏସବୁ ପାଇଁ ଆପଣମାନଙ୍କ ପାଇଁ କାମରେ ଆସିବ। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which among the following principle are included in democratic educational management? ତ କ୍ୱେଶ୍ଚିନ୍ଟି କହିଛି, ଯାହା ନିମ୍ନଲିଖିତ ନୀତି ମଧ୍ୟରେ ଗଣତାନ୍ତ୍ରିକ ଶିକ୍ଷାର ପରିଚାଳନାରେ ଅନ୍ତର୍ଭୁକ୍ତ। ତ ଆପଣମାନଙ୍କ ଅପସନ୍ ଅଛି, ଏରେ ଅଛି ପ୍ରିନ୍ସିପଲ୍ ଅଫ୍ ଇକ୍ୱାଲିଟି, ବିରେ ଅଛି ପ୍ରିନ୍ସିପଲ୍ ଅଫ୍ କୋପରେସନ୍, ସିରେ ଅଛି ପ୍ରିନ୍ସିପଲ୍ ଅଫ୍ ଫ୍ରିଡ଼ମ୍, ଡିରେ ଅଛି ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number D, all of the above. ତ ଡେମୋକ୍ରାଟିକ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ ଇନକ୍ଲୁଡ଼ ହେଇକି ଅଛି principle equality, principle of cooperation, principle of freedom. ତ ଏସବୁ ମିଶିକି ଅଛି, ଇନକ୍ଲୁଡ଼ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି। ଦେନ୍ ଯିବା 2 number question, human resource are also called. ମାନବ ସମ୍ବଳକୁ କ'ଣ କୁହାଯାଏ ବା ହ୍ୟୁମାନ୍ ରିସୋର୍ସ ଆମେ କ'ଣ କହିପାରିବା ହ୍ୟୁମାନ୍ ରିସୋର୍ସକୁ? ତ ଆପଣମାନଙ୍କୁ ଅପସନ୍ ଅଛି ମେଟେରିଆଲ ରିସୋର୍ସ, ବିରେ ଅଛି ନୋ ମେଟେରିଆଲ ରିସୋର୍ସ, ସିରେ ଅଛି ଫାଇନାନ୍ସିଆଲ ରିସୋର୍ସ, ଡିରେ ଅଛି ଆଡ଼ିସନାଲ ରିସୋର୍ସ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number B, no materials resource. ତ ନୋ ମେଟେରିଆଲ୍ସ କହିଲେ ବସ୍ତୁ, ଆଉ ମେଟେରିଆଲ୍ସ କହିଲେ ସାମଗ୍ରୀ, ଆଉ ଫାଇନାନ୍ସିଆଲ କହିଲେ ଆର୍ଥିକ, ଆଉ ଏଡ଼ିସନାଲ କହିଲେ ଧାରଣା। ତ ମାନବ ସମ୍ବଳକୁ କ'ଣ କହିପାରିବା ଆମେ? No material resource. For example, teacher, student. ତ ଏସବୁ ହେଉଛି ନୋ ମେଟେରିଆଲ ରିସୋର୍ସରେ ଆସୁଛି ଏକ୍ଜାମ୍ପଲ୍ ହିସାବରେ। ଦେନ୍ ଯିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଅଛି, educational management include the process like. ତ ଏଜୁକେସନାଲ ଯେଉଁ ମ୍ୟାନେଜମେଣ୍ଟ ଅଛି, ସେଇଟା କେଉଁ ହିସାବରେ ଇନକ୍ଲୁଡ଼ ହେଇଛି, କେଉଁ ପ୍ରୋସେସ୍ରେ? ତ ଆପଣମାନଙ୍କ ଅପସନ୍ ଅଛି ପ୍ଲାନିଂ, ଅର୍ଗାନାଇଜିଂ, ବି ଅଛି ଡିସ୍କସିଂ, ମେକିଂ, ଡାଇରେକ୍ଟିଂ, ସିରେ ଅଛି କୋଅର୍ଡିନେସନ୍, ମନିଟରିଂ, ଡିରେ ଅଛି ଅଲ୍ ଅଫ୍ the above. ତ ଏଜୁକେସନାଲ ମ୍ୟାନେଜମେଣ୍ଟ ଇନକ୍ଲୁଡ଼ ପ୍ରୋସେସ୍ କ'ଣ ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସବୁ planning, organizing, discussing, making, directing, coordination, monitoring. ତ ଏସବୁ ହେଉଛି ଏଜୁକେସନାଲ ମ୍ୟାନେଜମେଣ୍ଟ ଇନକ୍ଲୁଡ଼ ହେଇଛି ପ୍ରୋସେସ୍ ହିସାବରେ। ତ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣମାନଙ୍କର option number D, all of the above. Then ଯିବା 4 ନମ୍ବର କ୍ୱେଶ୍ଚିନ୍। ଆପଣଙ୍କୁ 4 ନମ୍ବର କ୍ୱେଶ୍ଚିନ୍ ଅଛି, democratic administration is based on. କ୍ୱେଶ୍ଚିନ୍ଟି କହୁଛି, ଗଣତାନ୍ତ୍ରିକ ପ୍ରଶାସନ କାହା ଉପରେ ଆଧାରିତ? ଆପଣମାନଙ୍କ ଅପସନ୍ ଏ ଅଛି ଡିକ୍ଟାଟରସିପ୍, ବିରେ ଅଛି ମ୍ୟୁଚୁଆଲ ସେୟାରିଂ, ସିରେ ଅଛି ବୋଥ୍ ଏ ଆଣ୍ଡ ବି, ଡିରେ ଅଛି ନନ୍ ଅଫ୍ the above. ତ ଆପଣମାନଙ୍କୁ କ'ଣ କହିଛି କ୍ୱେଶ୍ଚିନ୍ ନା ଗଣତାନ୍ତ୍ରିକ ପ୍ରଶାସନ କାହା ଉପରେ ଆଧାରିତ, ଡେମୋକ୍ରାଟିକ୍ ଆଡମିନିଷ୍ଟ୍ରେସନ କାହା ଉପରେ ବେସ୍ କରିଛି? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number B, mutual sharing. ତ ମ୍ୟୁଚୁଆଲ ସେୟାରିଂ ଉପରେ ବେସ୍ ଅଛି ଡେମୋକ୍ରାଟିକ୍ ଆଡମିନିଷ୍ଟ୍ରେସନଟା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଦେନ୍ ଯିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଅଛି, the type of educational management should be. ଶିକ୍ଷାଗତ ପରିଚାଳନା କେଉଁ ପ୍ରକାର ହେବା ଉଚିତ? ତ ଆପଣଙ୍କ ଅପସନ୍ ଅଛି, ଏରେ ଅଟୋକ୍ରାଟିକ୍, ବିରେ ଅଛି ଡେମୋକ୍ରାଟିକ୍, ସିରେ ଅଛି ସେଣ୍ଟ୍ରାଲାଇଜ୍, ଡିରେ ଅଛି ଏକ୍ସଟର୍ନାଲ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? କେଉଁ ଟାଇପ୍ରେ ଏଜୁକେସନାଲ ମ୍ୟାନେଜମେଣ୍ଟ ରହିବା ଦରକାର ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଡେମୋକ୍ରାଟିକ୍, ଗଣତାନ୍ତ୍ରିକ ହିସାବରେ ରହିବା ଦରକାର। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଅଛି, the school policy should be determined by. କହିଛି, ବିଦ୍ୟାଳୟର ନୀତି ନିର୍ଣ୍ଣୟ କେମିତି ରହିବା ଉଚିତ? ସ୍କୁଲ ପଲିସି ଯେମିତିକି ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ କହୁଛି, ୟୁଟ୍ୟୁବ୍ର ପଲିସି ଯେମିତି ଅଛି କି 1000 ସବସ୍କ୍ରାଇବର ଆଣ୍ଡ 4000 ଘଣ୍ଟା ୱାଚ୍ ଟାଇମ୍ ଯଦି ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲ୍ଟି ମନିଟାଇଜ୍ ହେବ। ତ ଏଇଟା ହେଉଛି ୟୁଟ୍ୟୁବ୍ ଟିମ୍ର ପଲିସି। ଠିକ୍ ସେମିତି ସ୍କୁଲର ପଲିସି ମଧ୍ୟ ପଚାରିଛି କୋଶ୍ଚିନ୍ଟି। ସ୍କୁଲର ପଲିସି ଦ ପ୍ରଫେସନାଲ୍ ଏଜୁକେଟର, ବି ଅଛି ହେଡ଼ମାଷ୍ଟର, ସି ଅଛି ସିଟିଜେନ୍, ଡି ଅଛି ସିଟିଜେନ୍ ଆଣ୍ଡ ଏଜୁକେଟର। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ right answer, the professional educator. ତ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣମାନଙ୍କର option number A, professional educator. Then ଯିବା 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ ଅଛି, the chief responsibility of the principal is. ତ କୋଶ୍ଚିନ୍ଟି କହିଛି ଆପଣମାନଙ୍କୁ, ଜଣେ ଚିଫ୍ର ମୁଖ୍ୟ ଦାୟିତ୍ୱ କ'ଣ ରହିବା ଉଚିତ? 7 number question, the chief responsibility of the principal is. ତ ଆପଣମାନଙ୍କ ଅପସନ୍ ଅଛି maintain school record, handle discipline problem, C ଅଛି provide leadership in instructional plan, D ଅଛି organizing and administration to the guidance program. ତ ଯେଉଁ ଚିଫ୍ ଥିବେ, ପ୍ରିନ୍ସିପାଲ୍ ଥିବେ, ତାଙ୍କର ରେସ୍ପନ୍ସିବିଲିଟି କ'ଣ ରହିବା ଦରକାର? ଜଣେ ଚିଫ୍ର ରେସ୍ପନ୍ସିବିଲିଟି ଏମିତି ରହିବା ଦରକାର, provide leadership and instructional plan. ତ ଏହିପରି ରହିବା ଦରକାର। ପ୍ରିନ୍ସିପାଲ୍ ବା ହେଡ଼ମାଷ୍ଟର, ତାଙ୍କର ରେସ୍ପନ୍ସିବିଲିଟି ଏହିପରି ରହିବା ଦରକାର। ଦେନ୍ ଯିବା 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ ଅଛି, indication of democratic attitude is. ଆପଣଙ୍କ ଅପସନ୍ ଅଛି ଇକ୍ୱାଲ୍ ରାଇଟ୍, ବି ଅଛି ପାର୍ଟିସିପେସନ୍, ସି ଅଛି କୋଅପରେସନ୍, ଡି ଅଛି ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number D, all of the above. Indication of democratic attitude is all of the above. Option number ଡିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ ଅଛି, the main type of administration are. ତ କୋଶ୍ଚିନ୍ଟି ଅଛି, ଆଡମିନିଷ୍ଟ୍ରେସନ୍ କେତେ ପ୍ରକାର ଅଛି? ତ ଆପଣଙ୍କ ଅପସନ୍ ଏ ଅଛି 1, ବି ଅଛି 2, ସି ଅଛି 3, ଡି ଅଛି 4। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, 3। ତ ଆଡମିନିଷ୍ଟ୍ରେସନ୍ ଥ୍ରୀ ଟାଇପ୍ ଅଛି, ଆଉ ସେଗୁଡ଼ିକ କ'ଣ କ'ଣ ନା ସେଣ୍ଟ୍ରାଲାଇଜ୍, ଡିସେଣ୍ଟ୍ରାଲାଇଜ୍, 2 ନମ୍ବର ଆସିବ ଏକ୍ସଟର୍ନାଲ, ଇଣ୍ଟରନାଲ, 3 ନମ୍ବର ଆସିବ ଅଟୋକ୍ରାଟିକ୍ ଆଣ୍ଡ ଡେମୋକ୍ରାଟିକ୍। ତ ଏଇ ତିନିଟା ହେଉଛି ଆଡମିନିଷ୍ଟ୍ରେସନ୍। ତ ଥ୍ରୀ ଟାଇପ୍ ହେଉଛି ଏଇ ତିନୋଟି। ଦେନ୍ ଯିବା 10 number question, bus is the right feature of. Bus ଠିକ୍ ଅଟେ। ତ ଆପଣମାନଙ୍କୁ ଅପସନ୍ ଏ ଅଛି ଇନଷ୍ଟ୍ରକ୍ସନାଲ, ବି ଅଛି ଲେଜେ ଫେୟାର ଆଡମିନିଷ୍ଟ୍ରେସନ୍, ସି ଅଛି ଅଥରିଟେରିଆନ୍, ଡି ଅଛି ଡେମୋକ୍ରାଟିକ୍ସ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଅଥରିଟେରିଆନ୍। ତ ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 11 ନମ୍ବର କୋଶ୍ଚିନ୍, ଆଡମିନିଷ୍ଟ୍ରେସନ୍ ମିନ୍ସ। Administration ମାନେ କ'ଣ? ତ ଆପଣମାନଙ୍କ ଅପସନ୍ ଅଛି to look after, to project after, C ଅଛି ଟୁ ରନ୍, ଡି ଅଛି ଟୁ ଏଷ୍ଟାବ୍ଲିଶ। ତ ଆଡମିନିଷ୍ଟ୍ରେସନର ମାନେ କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number A, to look after. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 12 ନମ୍ବର କୋଶ୍ଚିନ୍। 12 ନମ୍ବର କୋଶ୍ଚିନ୍ ଅଛି, a supervisor is one how. ଜଣେ ସୁପରଭାଇଜର ହେଉଛନ୍ତି କିଏ, କେମିତି ରହିବା ଦରକାର? ତ ଆପଣମାନଙ୍କ ଅପସନ୍ ଅଛି ପ୍ରୋଭାଇଡ଼ ଫ୍ରେଣ୍ଡଲି ହେଲ୍ପ, ବି ଅଛି ଇନ୍ସପେକ୍ଟ କ୍ଲାସରୁମ୍, ସି ଅଛି ଗିଭ୍ ଡାଇରେକ୍ସନ୍, ଡି ଅଛି କ୍ରିଟିସାଇଜ୍ ଦ ଟିଚିଂ ମେଥଡ଼। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ right answer, provide friendly help. ତ ଜଣେ ସୁପରଭାଇଜର ଫ୍ରେଣ୍ଡଲି ହିସାବରେ ରହିବା ଦରକାର। ଦେନ୍ ଯିବା 13 ନମ୍ବର କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ ଅଛି, the school headmaster are expect to. ତ ଜଣେ ସ୍କୁଲର ହେଡ଼ମାଷ୍ଟର, କୋଶ୍ଚିନ୍ଟି କହିଛି, ଜଣେ ସ୍କୁଲର ହେଡ଼ମାଷ୍ଟର କ'ଣ ଏକ୍ସପେକ୍ଟ କରିଥାଏ? ତ ଆପଣମାନଙ୍କୁ ଅପସନ୍ ଅଛି into operation the school study, ବିର ଅଛି ହୋଲ୍ଡ ଡେଲି ମିଟିଂସ୍, ସିର ଅଛି ପ୍ରିପେୟାର ଦ ବଜେଟ୍, ଡିର ଅଛି ଅଲ୍ ଅଫ୍ the above. ତ ଜଣେ ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ କ'ଣ ଏକ୍ସପେକ୍ଟ କରିଥାନ୍ତି ନା ସ୍କୁଲ ଷ୍ଟଡି ପାଇଁ। ତ ସେ ଚାହୁଁଥାନ୍ତି କି କେମିତି ବୁକ୍ଟା କଭର୍ ହେଇପାରିବ କୋର୍ସଟା। ତ ରାଇଟ୍ ଆନ୍ସର୍ ହେଇଯିବ option number A, put into operation the school study. 14 number question ଅଛି, the elementary school teacher are directly responsible to the dash.
ତ ଆପଣମାନଙ୍କୁ କୋଶ୍ଚିନ୍ଟି କହୁଛି, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସିଧାସଳଖ ଦାୟୀ କିଏ? ତ ଆପଣମାନଙ୍କ ଅପସନ୍ ଏ ଅଛି ହେଡ଼ମାଷ୍ଟର, ବି ଅଛି DO, C ଅଛି ପ୍ୟାରେଣ୍ଟସ୍, ଡି ଅଛି ଷ୍ଟୁଡେଣ୍ଟ। ତ ୟାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ହେଡ଼ମାଷ୍ଟର। ପ୍ରଧାନ ଶିକ୍ଷକ ଦାୟୀ, ରେସ୍ପନ୍ସିବିଲିଟି ନେବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ ଅଛି, Developing alternative is a step of। ତ ଆପଣମାନଙ୍କ ଅପସନ୍ ଅଛି ଅର୍ଗାନାଇଜେସନ୍, ବି ଅଛି ପ୍ଲାନିଂ, ସି ଅଛି ଡାଇରେକ୍ସନ୍, ଡି ଅଛି କଣ୍ଟ୍ରୋଲ। ତ developing alternative is step of କହିଛି, ତ ରାଇଟ୍ ଆନ୍ସର୍ ହେଇଯିବ ପ୍ଲାନିଂ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ପ୍ଲାନିଂ। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। तो मिलते हैं नेक्स्ट वीडियो में, तब तक के लिए।